ଶ୍ରୀଜୀଉଙ୍କ ବ୍ରହ୍ମ ସଂସ୍ଥାପନରେ ଅହେତୁକ ବିଳମ୍ବର ଆରମ୍ଭ ହୋଇଛି କାରଣ ଖୋଜା। ପୁରୀରେ ଶ୍ରୀମନ୍ଦିର ପ୍ରଶାସନ ଓ ଦଇତା ନିଯୋଗ ମଧ୍ୟରେ ଚାଲିଛି ବୈଠକ। ନୀତିରେ ଅହେତୁକ ବିଳମ୍ବ ପାଇଁ ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ର ସିଧାସଳଖ କିଛି ବରିଷ୍ଠ ଦଇତାପତିଙ୍କ ଜିଦ୍କୁ ଦାୟୀ କରିଛନ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, ସବୁ ଅଭିଯୋଗର ଅନୁଧ୍ୟାନ କରାଯିବ।
କାହିଁକି ହେଲା ଶ୍ରୀଜୀଉଙ୍କ ବ୍ରହ୍ମ ପରିବର୍ତ୍ତନରେ ବିଭ୍ରାଟ? ରାତିରେ ସରିବାକୁ ଥିବା ନୀତି କାହିଁକି ଲମ୍ବିଥିଲା ପରଦିନ ଅପରାହ୍ନ ଯାଏ? ଆରମ୍ଭ ହୋଇଛି କାରଣ ଖୋଜା। ଶ୍ରୀମନ୍ଦିର ପ୍ରଶାସନ ସହ ଚାଲିଛି ଦଇତାପତି ସେବାୟତଙ୍କ ବୈଠକ। ଏପଟେ ବ୍ରହ୍ମ ପରିବର୍ତ୍ତନରେ ଅହେତୁକ ବିଳମ୍ବ ନେଇ ଭିନ୍ନ ଭିନ୍ନ ମତ ପ୍ରକାଶ ପାଇଛି। ବଡ଼ଠାକୁର ବଳଭଦ୍ରଙ୍କ ବାଡ଼ଗ୍ରାହୀଙ୍କ କହିବା ଅନୁଯାୟୀ କିଛି ବରିଷ୍ଠ ଦଇତାପତି ନିଜେ ବ୍ରହ୍ମ ପରିବର୍ତ୍ତନ କରିବାକୁ ଚାହିଁଥିଲେ, ଆଉ କିଛି ବ୍ରହ୍ମ ସଂସ୍ଥାପନ ସମୟରେ ଉପସ୍ଥିତ ରହିବାକୁ ଜିଦ୍ ଧରିଥିଲେ, ତେଣୁ ସମସ୍ୟା ହୋଇଥିଲା।
9ଟାରେ ଆରମ୍ଭ ହୋଇ ମାନେ ସେଠି ଗୋଟେ ବିଭ୍ରାଟ ଘଟିଲା। ସେଠି ଛାଡ଼ିଦେଲେନି। ଜୟକୃଷ୍ଣ ଦାସ ମହାପାତ୍ର କହିଲେ ଆମ ବାବା କାଶୀନାଥ ଦାସ ମହାପାତ୍ର ଯିବେ ଘଟ ପରିବର୍ତ୍ତନ କରିବାକୁ ଏବଂ ତାଙ୍କ ସାଙ୍ଗରେ ଅନ୍ୟାନ୍ୟ ଯିବେ। ଏଇ 9ଟାରୁ 12:30 ପର୍ଯ୍ୟନ୍ତ ପ୍ରାୟ 3-4 ଘଣ୍ଟା ପର୍ଯ୍ୟନ୍ତ ପ୍ରାୟ ଲାଗିଲା। ଆମକୁ ଯେତେବେଳେ ଜବରଦସ୍ତି ଠେଲି ପେଲିକି ତା ଭିତରକୁ ଧକ୍କା ଦେଇକିରି କହୁଛନ୍ତି ଆମେ ଯିବୁ ତା ଭିତରକୁ, ଆମେ ସେଠି କ'ଣ କରିବୁ? ମନ୍ଦିର ତ ଚାରି ଗେଟ୍ ବନ୍ଦ, ଆଉ ତ କେହି ନାହିଁ ସେଠି।
ଶ୍ରୀ ଜଗନ୍ନାଥଙ୍କ ବାଡ଼ଗ୍ରାହୀଙ୍କ କହିବା କଥା ହେଲା, ବେଶୀ ଲୋକ ରହିଲେ ଏମିତି ତର୍କ ହୋଇଥାଏ। ବିଳମ୍ବ ପାଇଁ ସେ କିଛି ମହାରଣାଙ୍କ ଭୁଲ ଓ ବିଗ୍ରହ ନିର୍ମାଣରେ ବିଳମ୍ବକୁ ଦାୟୀ କରିଛନ୍ତି।
ଯେତେ ଯାହା ଶୁଣୁଛନ୍ତି, ଏମିତି ବେଶୀ ଲୋକ ରହିଲେ ଟିକେ ତର୍କ ବିତର୍କ ହୁଏ। ଆମେ ଚାହୁଁଥିଲୁ ସେ ଯିଏକି ବୟୋଜ୍ୟେଷ୍ଠ ଭାଗାରୀ, ସେମାନଙ୍କୁ ଟିକେ ଆମେ ସ୍ୱତନ୍ତ୍ର ସୁବିଧା ଦେବୁ। କ'ଣ ବ୍ରହ୍ମ ପରିବର୍ତ୍ତନ ପରେ ସେମାନେ ଆଗୁଆ ଦର୍ଶନ ଟିକେ ପ୍ରଭୁଙ୍କୁ କରିବେ, ତାପରେ ଆମର ସବୁ ଭାଇମାନେ ଯିବେ। ସେଇ କଥା ହେଲା, ବେକାର କଥା ଯୋଗୁଁ ଘଣ୍ଟେ 2 ଘଣ୍ଟା ତର୍କ ବିତର୍କ କଟିଲା। କିଛି ମହାରଣାଙ୍କର ଭୁଲ ଅଛି। ସେମାନେ କିଛିଟା ଲୋକ ଜିଦଖୋର କାମ କଲେ, ଇଆଡ଼ୁ ସିଆଡ଼ୁ ସିଆଡ଼େ ଗଲେ, ସେଠୁ 2-3 ଘଣ୍ଟା ବିଳମ୍ବ ହେଇଗଲା।
ଏପଟେ ସନ୍ଧ୍ୟା ବୈଠକ ପୂର୍ବରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଗଣମାଧ୍ୟମକୁ କହିଛନ୍ତି, ନୀତି ବିଳମ୍ବ ନେଇ ଯେଉଁ ସବୁ ଅଭିଯୋଗ ଆସିଛି ସେ ସମ୍ପର୍କରେ ଅନୁଧ୍ୟାନ କରାଯାଉଛି।
ତ ଅଧିକା ଏଜ୍ରେ ସବୁ ଅଛନ୍ତି, ନ୍ୟାଚୁରାଲି ତାଙ୍କର ଗୋଟେ ରହୁଥିବ, ଆମେ କେମିତି ଦେଖିବୁ ବ୍ରହ୍ମଙ୍କୁ ଦେଖିବା ପାଇଁ ଗୋଟେ ଚାନ୍ସ ମିଳୁଛି। ତେଣୁ ତା ଭିତରେ ସେଟା ଗୋଟେ ଇଣ୍ଟରନାଲ ଗଣ୍ଡଗୋଳ ହେଇଥିବ ଏବଂ ତା ପାଇଁ ଡିଲେ ହେଇଥାଇପାରେ। ତେଣୁ ଆମେ ଭେରିଫାଏ କରି ପଚାରିବୁ, ଯଦି କିଛି କାହାର ମେଜର ପ୍ରୋବ୍ଲେମ୍ ଥିବ ତାପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ will decide. ବିଭିନ୍ନ ଦାୟିତ୍ୱପତି ତାକୁ ସୁପରଭାଇଜ କରୁଛନ୍ତି କାମ ସବୁ, ତେଣୁ ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ଇନଷ୍ଟ୍ରକ୍ସନ ଦେଇଥାଇପାରନ୍ତି। ନିଶ୍ଚିତ ଭାବରେ କିଛିଟା ବିଳମ୍ବ ଶ୍ରୀ ବିଗ୍ରହ ନିର୍ମାଣରେ ହେଇଛି ଏବଂ ଏଇଟା କାହା ମୁଁ ଭାବୁନି କେହି ସେଥିପାଇଁ ତା ପାଇଁ ଦାୟୀ।
ପୁରୀରୁ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଏପଟେ ବ୍ରହ୍ମ ସଂସ୍ଥାପନ ନୀତିରେ ବିଳମ୍ବକୁ ନେଇ ଆରମ୍ଭ ହୋଇଛି ରାଜନୀତି। ଏ ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ଓ ବିଜେପି। ବିଜେଡି ବି ଏହାର ଜବାବ ଦେଇଛି।
ମହାପ୍ରଭୁଙ୍କ ବ୍ରହ୍ମ ସଂସ୍ଥାପନ ବିଭ୍ରାଟ ପାଇଁ ଦାୟୀ କିଏ? ଶ୍ରୀମନ୍ଦିର ପ୍ରଶାସନ ଏହାର କାରଣ ଖୋଜୁଥିବା ବେଳେ ଏପଟେ ଆରମ୍ଭ ହୋଇଛି ରାଜନୈତିକ କାଦୁଅ ଫିଙ୍ଗାଫିଙ୍ଗି। ବିରୋଧୀ ଦଳ ନେତା କହିଛନ୍ତି, ପୁରା ନବକଳେବର ନୀତି ପରିଚାଳନାରେ ଚରମ ଅବ୍ୟବସ୍ଥା ଦେଖାଦେଇଛି। ସରକାର ତାଙ୍କ କର୍ତ୍ତବ୍ୟ ପାଳନରେ ବିଫଳ ହୋଇଛନ୍ତି। ବିଜେପି କହିଛି, ଦଇତାମାନେ ପ୍ରଶାସନକୁ ବେଖାତିର କରି ନିଜ ଇଚ୍ଛାରେ ନୀତି କରୁଛନ୍ତି।
ଚରମ ଅବ୍ୟବସ୍ଥା ଦେଖାଦେଇଛି ଏବଂ ସରକାର ତାଙ୍କର କର୍ତ୍ତବ୍ୟରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି। ଏପରିକି ଅଭିଯୋଗ ଆସୁଛି ଯେ ଯାହା ନୀତି ନିୟମ ଅଛି ମନ୍ଦିର ଭିତରେ କିମ୍ବା ଯାହା ପରମ୍ପରା ଅଛି ତାକୁ ମଧ୍ୟ ଭଙ୍ଗ କରାଯାଉଛି।
ଶଙ୍କରାଚାର୍ଯ୍ୟ ପରମ ପୂଜ୍ୟ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଅପମାନିତ କଲା ପରେ ସେମାନଙ୍କର ଶକ୍ତି ସାମର୍ଥ୍ୟ ବଢ଼ିଯାଇଛି। ଜଗନ୍ନାଥ ଭକ୍ତଙ୍କୁ ଅପମାନିତ କରିବା ପାଇଁ ବ୍ୟବସ୍ଥା ପରମ୍ପରାକୁ ଉପେକ୍ଷା କରିକରି ନିଜର ମନମୁଖୀ ବ୍ୟବସ୍ଥାକୁ ପରିଚାଳିତ କରିବା ପାଇଁ।
ତେବେ ଜବାବରେ ବିଜେଡି କହିଛି, ଶ୍ରୀମନ୍ଦିରର ରୀତିନୀତି ଉପରେ ସରକାରଙ୍କ ନିୟନ୍ତ୍ରଣ ନାହିଁ। ଯଦି କିଛି ବିଶୃଙ୍ଖଳା ହୋଇଛି, ଶ୍ରୀମନ୍ଦିର ପ୍ରଶାସନ ତାର ଅନୁଧ୍ୟାନ କରୁଛି।
ଯେଉଁ କାର୍ଯ୍ୟକ୍ରମ ପାଇଁ ବିଳମ୍ବ ହେଇଛି ସେ ସମ୍ପର୍କରେ ଯାହା କାର୍ଯ୍ୟାନୁଷ୍ଠାନ ହେବା କଥା ନିଶ୍ଚିନ୍ତ ଭାବରେ ଯଦି କାହାର ଦୋଷ ନିର୍ଦ୍ଧାରଣ ହୁଏ, କାହା ବିଳମ୍ବ ପାଇଁ କିଏ ନିର୍ଦ୍ଦିଷ୍ଟ ଭାବରେ କିଏ ଯଦି ଦୋଷୀ ହୁଏ, ତା ଉପରେ ଯିଏ ପ୍ରଶାସକ ଅଛନ୍ତି, ମୁଖ୍ୟ ପ୍ରଶାସକ, ତାକୁ ସେ ନିର୍ଦ୍ଧାରଣ କରିବେ ଏବଂ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ସେ ନିଶ୍ଚିନ୍ତ ଭାବରେ ନେବେ ବୋଲି ଆମେ ଘଟଣା ହେଉଛି ରାଜ୍ୟ ସରକାର ସେଥିରେ ନିଶ୍ଚିନ୍ତ ଭାବରେ ତାର କାର୍ଯ୍ୟକ୍ରମ ନେବେ।
ପୂର୍ବରୁ ରଥଚଢ଼ା ଓ ଶଙ୍କରାଚାର୍ଯ୍ୟ ବିବାଦରେ ଘାଣ୍ଟି ହୋଇଥିବା ରାଜ୍ୟ ସରକାରଙ୍କ ପାଇଁ ଏବେ ବ୍ରହ୍ମ ବିବାଦ ନୂଆ ସମସ୍ୟା ସୃଷ୍ଟି କରିଛି। Bureau report, OTV.